ୱେଲ୍, ତନ୍ମୟଙ୍କ ଡ୍ୟାନ୍ସ ଦେଖିଲା ପରେ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଗୋଟେ ଆକ୍ଟିଂ ଦେଖିଦେବା, ତାପରେ ପୁଣି ଥରେ ଆମେ ଡ୍ୟାନ୍ସକୁ ଯିବା। ଆକ୍ଟିଂ କରିବା ପାଇଁ ଏଇ ମଞ୍ଚ ଉପରକୁ ମୁଁ ଡାକିବାକୁ ଚାହିଁବି କୃତିକା ଏବଂ ରାଜୀବକୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ନା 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 ନା। ତୁମେ ATM ମୋର, ତୁମେ ଆକାଉଣ୍ଟ ମୋର, ତୁମେ ହିଁ ବଡିଗାର୍ଡ, ତୁମେ ମୋ ଡ୍ରାଇଭର। ଦେଖିଆ ଦେଖିଆ, କେତେ ମାଲ ମୋ ସ୍ୱାମୀଟା କମେଇଛି ଲୋ। ତମର କଣ ହେଲା? ଆରେ କଣ ହେଲା ତମର? ଆରେ ଉଠ ଉଠ, କଣ ହେଲା? ଆରେ କିଏ କୁଆଡେ ଅଛ? ଧାଇ ଆସ ନା, ଧାଇ ଆସ। ଓ ଦିଦି, ମାଉସୀ, ଭାଇନା, ଧାଇ ଆସ, ଧାଇ ଆସ। ଆରେ କଣ ହେଲା ତମର? କଣ ହେଲା? ଆରେ ଉଠ ଉଠ। ମୋ ସ୍ୱାମୀଟା ମରିଗଲା। ହେ ଭଗବାନ, ମୁଁ କଣ କରିବି ଲୋ? ବାହାଘରକୁ 8 ଦିନ ବି ହେଇନାହିଁ, ମୁଁ ତାଙ୍କଠୁ ଭଲ କରି ଟଙ୍କା ଝଡ଼େଇ ନାହିଁ, ମୋ ସେବା କରେଇନି, ହେଲେ ସିଏ ମତେ ଅଧା ବାଟରୁ ଛାଡି ଚାଲିଗଲେ। ମୁଁ ପାର୍ଲର ଗଲେ କିଏ ଜଗିବ ବୋଲେ ହୁଟି, ଖର୍ଚ୍ଚ କଲେ ଟଙ୍କା ଫିଙ୍ଗିବ ବୋଲେ ହୁଟି, ଆରେ ସେଇ ଶୀତଲ ସାଙ୍ଗେ କଲେ କଳି ମୁଁ ବୋଲେ ହୁଟି, କିଏ ଦବ ହର୍ଲିକ୍ସ ଗୋଳେଇ ବୋଲେ ହୁଟି।
ହି ହା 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 ହି ହା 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 ହା। ଆବ୍ରିକା ଡାବରା ହେ ଆଟାମାଜି ସାଟାକାଲି।
ଏ ବାଗୁଡ଼ା ମଇଁଷିଟା କିଏ? ଖଣ୍ଡଗିରି ଯାତ୍ରା ପାଟିରୁ ଆଇଛ ନା କଣ?
ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ନୁହେଁ ସୁନ୍ଦରୀ।
ଆଉ?
ମୁଁ ତମର ସ୍ୱାମୀର ଶେଷ ଯାତ୍ରା ଥିବାରୁ ତାକୁ ନବାକୁ ଆସିଛି। ମାଇ ସେଲ୍ଫ ଯମେଶ୍ୱର ମହାନ୍ତି, ସର୍ଟକଟରେ ଯମ। ମୁଁ ସବୁ ମଲା ଲୋକଙ୍କର କରେ କାମ ତମାମ। ୟାକୁ
ଆରେ ୟାକୁ ନା ତାକୁ? ମୁଁ କଣ କରିବି ଲୋ ମା? ସାବିତ୍ରୀ ବ୍ରତ ବହିରେ ପଢିଥିଲି, ସତ୍ୟବାନ ମଲା ପରେ ସ୍ୱୟଂ ଯମରାଜ ତାକୁ ନବାକୁ ଆସିଥିଲେ। ଆରେ ସତରେ କଣ ମୁଁ ଏତେ ସତୀ ଯେ ସେଇ କେସଟା ପୁଣି ମୋ ସାଥିରେ ରିପିଟ ହଉଛି?
କାନ୍ଦ ନାହିଁ ଧନ।
ହେ ଧନ?
ହଁ ଧନ। ମୁଁ ସବୁ ସୁନ୍ଦରୀ ନାରୀମାନଙ୍କୁ ଧନ ବୋଲି କହେ। ସବୁ ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ମତେ କେମିତି ଲାଗେ ଶୋଷ। ଆଜିକା ନୁହେଁ କି କାଲିକା ନୁହେଁ, ଇଏ ମୋର ପିଲାଦିନର।
ହଉ, ଲେମ୍ବୁ ପାଣି ପିଇବା, ଆମ ଘରକୁ ଆସ।
ନା ସବୁ, ମୁଁ ଏବେ ଡ୍ୟୁଟିରେ ଅଛି, ପରେ କେବେ ଆସିବି। କାହିଁକିନା ଏବେ ମୋ ଡ୍ୟୁଟି ନା, ମୋ ମଇଁଷି ଆମ୍ବୁଲାନ୍ସରେ ତମ ସ୍ୱାମୀକୁ ନେଇ ମୁଁ ସିଧା ହାଇଦ୍ରାବାଦ ପଠେଇଦେବି। ଆଉ ସେଠି ସିଏ ବିରିୟାନୀ ହୋଇ ଆସିଲେ ମୁଁ ମାର୍କେଟରେ ସପ୍ଲାଏ କରିବି।
ନା ଯମରାଜ ନା, ମୁଁ ମୋ ସ୍ୱାମୀକୁ ଛାଡି ରହିପାରିବିନି। ଆରେ ଆପଣ ଯଦି ମୋର ସ୍ୱାମୀକୁ ନେଲେ ମୋ ଲୁଗା କାଚିବ କିଏ ଲୋ? ମୋ ବାସନ ମାଜିବ କିଏ ଲୋ? ଘରର ଲାଇନ ପଳେଇଲେ ହୁକ ପକେଇବ କିଏ ଲୋ? ଆଉ ରାତିରେ ନିଦ ନ ହେଲେ ମୋ ପାଦଟା ଚିପିବ କିଏ ଲୋ? ଆଉ ସେଇ ଶୀତଲ ସାଙ୍ଗେ କଳି କଲେ ତା ଘରର ଡିସ୍ ଆଣ୍ଟିନାକୁ ଉପାଡ଼ି ଦବ କିଏ ଲୋ?
ଦେଖ ସବି, ଏଇଟା ତ ବିଧିର ବିଧାନ ବାଳିକେ, ମତେ ତମ ସତ୍ୟବାନକୁ ନବାକୁ ହିଁ ପଡିବ।
ନା ଯମରାଜ ନା, ମୁଁ ମୋ ସ୍ୱାମୀକୁ ଛାଡି କଦାପି ରହିପାରିବିନି। ଦୟାକରି ଦୟାକରି ମୋ ସ୍ୱାମୀକୁ ଛାଡି ଦିଅନ୍ତୁ।
ଛାଡ଼ିଦେବି?
ହଁ।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ହେଲେ ଗୋଟେ କଣ୍ଡିସନ, ତମେ ମତେ ଗୋଟେ ଛୋଟ ଛୋଟ, ବେଶୀ ବି ବଡ଼ ନୁହଁ, ଛୋଟ ଛୋଟ ପପି ଦେଇପାରିବ?
ଛୋଟ ପପି? ଆରେ ଆମେ କଣ କୁକୁର ଛୁଆ ବିକୁଛେ ତମକୁ ପପି ଦେବି?
ନାଇଁ ନାଇଁ, ମୁଁ ସେ ପପି କଥା କହୁନାହିଁ।
ଆଉ କୋଉ ପପି?
ମୁଁ କହୁଛି କି ଯୋଉ
ଆରେ କଣ? ଆରେ କଣ?
ଆରେ ରକେଟ, ରକେଟ।
କୋଉ ରକେଟ?
ଆରେ ରକେଟ ମାର୍କା ଚୁମ୍ମା, ଯୋଉଥିରେ GST ଲାଗିବନି ଜମା।
ନା ଜମା ବାବୁ ନା, ମୁଁ ଜଣେ ପତିବ୍ରତା ନାରୀ। ଆରେ ମୁଁ ଗୋଟେ ଟଚ୍ ସ୍କ୍ରିନ୍ ମୋବାଇଲ ନୁହେଁ ଯେ ଯିଏ ଚାହିଁବ ସିଏ ଆସି ମତେ ଟଚ୍ କରିବ।
ତାହେଲେ ସବି, ତୁ ମନେ ରଖ, ମତେ ତୋର ସତ୍ୟବାନକୁ ନବାକୁ ହିଁ ପଡିବ। ଏ ଛାବରା, ଶୋଇଛୁ କଣ ବେ? ଉଠ ବେ।
କଣ କହିଲୁ ରେ ବାଡି? କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ ଏଡ଼େ ସାହସ କହୁଛି କଣ ନା?
ମାରିଦେଲା ଗୋଡ଼ କାଢ଼।
ଚୁମ୍ମା ଦିଅ।
ଦବ ନା?
ହଇରେ ଶ୍ୱଶୁର ପୁଅ, ତତେ ମୁଁ, ହଁ, ତୋର ସବୁ କଥାକୁ ମୁଁ ଗୋଟେ ସିକ୍ରେଟ କ୍ୟାମେରାରେ ସୁଟ୍ କରୁଛି। ଖାଲି ମିଡିଆ ବାଲାକୁ ଡାକିବି ଆଉ ତୋ ନାଁରେ ସବୁ କହିବି।
କଣ କହିବ?
ତତେ ନା ମୁଁ କଣଟା ଗୋଟେ କରିବି ଶଳାର।
କୋଉଟା କୋଉଟା? ନା ନା।
ତତେ ମୁଁ କାଷ୍ଟିଂ କାଉଚ କେସରେ ଫସେଇ ଦେବି ରେ ପୁଅ।
Casting couch?
ହଁ।
Casting couch, casting couch.
ଗୋଟେ ହଉଛି।
ଶୁଣିଛି ମର୍ତ୍ତ୍ୟପୁରରେ କାଷ୍ଟିଂ କାଉଚ ବହୁତ ଡେଞ୍ଜରିୟସ୍ ପରିସ୍ଥିତି ସୃଷ୍ଟି କରେ। ଆଉ କଣ କହିଲ? ମିଡ଼ିଆ ବାଲା, ମିଡ଼ିଆ ବାଲା, ମିଡ଼ିଆ ବାଲା ବହୁତ ଭୟଙ୍କର ବୋଲି ମତେ ସ୍ୱର୍ଗରେ ସ୍ୱୟଂ ନାରଦ ରିପୋର୍ଟିଂ କରିଥିଲେ। ମତେ ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ।
ଛାଡ଼ିଦେବି? ହଁ, ଛାଡ଼ିଦେବି। ହଇ ରେ ପୁଅ, ତୁ ଏବେ ଭଲ କରି ଫୁଙ୍କ ନେବୁ। ତତେ ମୁଁ ଏବେ ସାଙ୍ଗେ ସାଙ୍ଗେ ମିଡିଆ ବାଲାକୁ ଡାକୁଛି। ମୋ ମୋବାଇଲଟା କୁଆଡ଼େ ଗଲା କଣ?
ସାବି, ଥାଉ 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 ଥାଉ। ତମର କଣ ଅଛି କହ? ମୁଁ ତମର ସବୁ ମନସ୍କାମନା ପୂର୍ଣ୍ଣ କରିବି।
କହ ବେ, କହ, ମୋ ସ୍ୱାମୀକୁ ଫେରେଇବୁ ନା ନାଇଁ?
ଫେରେଇବି, ଫେରେଇବି, ଫେରେଇବି।
ତାକୁ ଜୀବନ ଦାନ ଦବୁ?
ଦେବି।
ତାହେଲେ ଦେ ବେ, କଣ ଏଠି କରୁଛୁ ତୁ?
ଦଉଛି, ଛାଡ଼ିଲେ ସିନା ଦେବି।
ଓହୋ, ସରି, ଯା ଦେ।
ଏ ଛାବରା, ତୋରି ବା ସବୁ ନାଟକ।
ଏଇ, ପୁଣି ମୋ ସ୍ୱାମୀକୁ ଛାବରା କହିଲୁ? ମାରି ମାରି ତୋ ଗାଲ ଲାଲ କରିଦେବି।
ଫେରୁଛି।
ଜଲ୍ଦି ଫେରା।
ଓମ୍ ମକଡ଼ମ ବକଡ଼ମ ବିକଡ଼ମ ଜୁମ୍ ଜାମ୍ ଜୁମ୍ ଜା ଜିକି ଚା ପୁଟ ପାଟ ପା ଫଟ ଫଟା ବେ ଫାସ।
ସ୍ୱାମୀ, ତମେ ବଞ୍ଚିଛ। ମୁଆଁ, ମୁଆଁ, ମୁଆଁ। ମୁଁ ତମକୁ କେତେ ମିସ୍ କରୁଥିଲି। ମୋ ସ୍ୱାମୀଟା ଗେଲୁଟା।
ବଞ୍ଚିଗଲା। ବଞ୍ଚିଗଲା।
କେତେ
ଆ ଇଏ ସିନା ବଞ୍ଚିଗଲା, ଆଉ ଟିକେ ଡେରି ହେଇଥିଲେ ବା ମୁଁ ମରିଯାଇଥାନ୍ତି। ମତେ ଶୀଘ୍ର, ମତେ ଶୀଘ୍ର ଆମ୍ବୁଲାନ୍ସ, ଭୋପାଳ ଆମ୍ବୁଲାନ୍ସର ହସ୍ପିଟାଲ ନେଇ ଚାଲ ଲୋ।
କିଛି
ଅಯ್ୟୋ ରାଜୀବ, ଏଟା କ'ଣ ଥିଲା? ତମେ ଯମ ହେଲ, ଆସିଲ, ଏଠି ମାଡ଼ ଖାଇଲ, ତାଙ୍କ ହଜବେଣ୍ଡଙ୍କ ଜୀବନକୁ ରିଟର୍ନ ଦେଇକି ପୁଣି ଗଲ।
ହଁ।
ଏଇ ଅବସ୍ଥା ଯମଙ୍କର ଆଜି।
ନା, ମେଡିକାଲ ଗଲି ନା, ଭୋପାଳ ଆମ୍ବୁଲାନ୍ସ ସିଧା ନେଇ ଚାଲ ଗଲେ।
ମେଡିକାଲ ଗଲ, ମେଡିକାଲରୁ ଯମପୁରକୁ ଯିବ।
ହଁ।
ଫେର ଆସିବ, ନାରୀ ମାରେ ବାହା ହେଇ ଫେର ଖୋବା ଖାଇକି ଯିବ ଆଉ। ଓକେ, କେମିତି ଲାଗିଲା ତମ ଅଭିନୟ ପଚାରି ବୁଝି ଦୀପକଠୁ। ଦୀପକ, କେମିତି ଲାଗିଲା?
ଦିଲ ଖୁଶ କରିଦେଲ, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଅନେଷ୍ଟଲି କହିବି, ବଢ଼ିଆ ମାନେ ଲାଗୁଛି ଯେ ପୁରା full on preparation, effort, everything, timing, ଚରିତ୍ରକୁ ବୁଝିଛ, ପୁରା ଜଷ୍ଟିଫାଇ କରୁଛ ସେ ଯେଉଁ ସ୍କ୍ରିପ୍ଟ ଆଉ କଣ୍ଟେଣ୍ଟକୁ ଯେତିକି ଲିମିଟେଡ୍ ୱିଦିନ୍ the time ଆଉ ପ୍ରପର୍ ଷ୍ଟେଜ୍। ଯେମିତି ହରି ଭାଇ ସବୁବେଳେ କୁହନ୍ତି, ଗୋଟେ ଆର୍ଟିଷ୍ଟ ସବୁବେଳେ ତା ଚରିତ୍ର ହିସାବରେ ତା ପୋଷାକ, ତାର ଷ୍ଟେଜ୍ର ପରଫର୍ମାନ୍ସ, ଏଭ୍ରିଥିଙ୍ଗ ତାକୁ ପ୍ରପରଲି ନିଜେ ୟୁଟିଲାଇଜ୍ କରିକି ପରଫର୍ମ କରିବା ଦରକାର। ଆଉ ଯେହେତୁ ଆମେମାନେ ଲାଇଭ୍ ତୁମମାନଙ୍କୁ ଦେଖୁଛୁ, ସେଇଟା ବେଶୀ ହିଁ କନେକ୍ଟ ହେଇପାରୁଛି ଆଉ ବହୁତ ହି ପ୍ରମିଜିଂ ଲାଗିଲା ଏ ଆକ୍ଟଟି। ନିଜ ନିଜ ଜାଗାରେ ଦୁଇ ଜଣଙ୍କ ପରଫେକ୍ଟ ୱେରେ ଯେତିକି ଦରକାର ସେତିକି କରିଛ। ଯାହା ଲାଗୁଛି, ତମ ଦୁଇ ଜଣଙ୍କର ଏମିତି ଯଦି ତମର ଏଫର୍ଟ ରହିବ, ଏମିତି ପରିଶ୍ରମ ରହିବ, ବାସ୍ ଗୋଟେ ଭଲ କଳାକାର ଡେଫିନେଟଲି ତମେ ହେବ। God bless you.
Thank you sir, thank
Thank you so much Deepak. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ରାଜୀବ, କୃତିକା।
ଆଜ୍ଞା ସାର୍।
କୃତିକା, ଆସ। କୃତିକା।
ଆଜ୍ଞା।
ତମେ ସୋମା ଓଭର କରୁଥିଲ ଆକ୍ଟଟା, କିନ୍ତୁ ଆକ୍ଟର ଯାହା ଡିଜାଇନ୍ ଥିଲା ଏଠି ଗୋଟେ ଓଭର କରିବା ଆବଶ୍ୟକ କରୁଥିଲା, ସେଥିପାଇଁ ତାହା ଜଷ୍ଟିଫାଏଡ଼ ହେଲା। ଓକେ, ଏବଂ ତା ଭିତରେ ବହୁତ ସୁନ୍ଦର ଭେରିଏସନ୍ ତମକୁ ତମ ଆକ୍ଟରେ ଦେଖିବାକୁ ମିଳିଲା ଆମକୁ। ହଁ, ସୋମା ଲାଉଡ଼ ଟିକେ କରୁଥିଲା, ଆଉ ଟିକେ କମେଇଥିଲେ ଭଲ ହେଇଥାନ୍ତା। ଫିର୍ ବି ଆକ୍ଟ ଅନୁସାରେ ତା ଚାଲିଗଲା, ମିଶିଗଲା ଯେହେତୁ ଭଲ ଲାଗିଲା। ରାଜୀବ।
Thank you sir.
ଆଜ୍ଞା।
ଯମ ନା ଗୋଟେ ୟୁଜୁଆଲି ଧାରଣା, ଯମର ଶରୀର, ତାର ବିଶାଳ ବପୁ, ତାର ଭଏସଟା ବିରାଟ ବଡ଼। ଯମର ଭଏସଟା କ'ଣ ହେଇପାରିବ ଗୋଟେ ଛୋଟ ପତଳା ସରୁ କଣ୍ଠରେ? ମୁଁ କହେ ନା, ଇମାଜିନେସନ୍, ଅବଜରଭେସନ୍, ଇମିଟେସନ୍, ତିନିଟା ଜିନିଷ ଗୋଟେ ଆକ୍ଟର ଦରକାର। ଆମେ ଯମ ଦେଖିଛେ କିରେ ସୁମନ? ତ ଇମାଜିନ୍ କରିବା, ହାଉ is that? ତେଣୁ ସେ ଇମାଜିନେସନରେ ଆମେ ଯାହା ଦେଖିଛେ, ରାମଚନ୍ଦ୍ର ଆରାଧ୍ୟ ଦେବ, ପରମ ପୁରୁଷ, ଆମକୁ ଲାଗେ ତାଙ୍କୁ ଦେଖିଦେଲେ ଯେମିତି ମୁହଁଟା ଶାନ୍ତ। ଆମେ ଦେଖିନାହାନ୍ତି, କିନ୍ତୁ ଆମେ ଯାହା ଶୁଣିଛେ, ତାଙ୍କ ଇତିହାସ ଅଧ୍ୟୟନ କରିଛେ, ଆମ ପୁରାଣ ପଢ଼ିଛେ, ବାପା ମା ଆମକୁ ଶିଖେଇଛନ୍ତି, ଗୁରୁ ଶିଖେଇଛନ୍ତି, ସେ ଗୋଟେ ଛବିଟା ଆମ ଛାତି ଭିତରେ ଅଛି। ତେଣୁ ଯମର ଛବି ଯେତେବେଳେ ଛାତି ଭିତରକୁ ଆସେ, ସେମିତି ଗୋଟେ କ'ଣ ଅଦ୍ଭୁତ ଆସେ। ତେଣୁ ସେ ଅଦ୍ଭୁତଟା ଦେଖିବାକୁ ମିଳିଲାନି।
ଆଜ୍ଞା।
ତମ ଲେବୁଲରେ କରିବାକୁ ଚେଷ୍ଟା କଲ, କିନ୍ତୁ ଆହୁରି ଟିକେ ଏକ୍ଜାରେସନ୍ ଦରକାର ଥିଲା, ହେଲେ ଆଉ ଟିକେ ଭଲ ଲାଗିଥାନ୍ତା, ତା ସାଙ୍ଗରେ ତାଳ ଦେଇକି ତମେ ଚାଲିପାରିଥାନ୍ତ।
ଆଜ୍ଞା।
ଫିର୍ ବି ଆକ୍ଟଟି ସୁନ୍ଦର ଥିଲା। ଏଇଠି ଗୋଟେ ବଢ଼ିଆ କଥା ମେସେଜଟେ ଦେଲ କୃତିକା, ସୁନ୍ଦର ମେସେଜଟେ। ସ୍ୱାମୀ ସ୍ତ୍ରୀ ଘର କଲେ କଳି ଝଗଡ଼ା ହୁଏ, ତାକୁ ଆମେ କହନ୍ତି ଯେ କ'ଣ ସମୁଦ୍ର ଯେମିତି ଢେଉ ଆସେ ନା, ସେ ଢେଉ ପୁଣି ମିଳେଇଯାଏ, ସାଙ୍ଗେ ସାଙ୍ଗେ ଆସିବ ମିଳେଇଯିବ। ତେଣୁ ଏମିତି ଗୋଟେ ସମ୍ପର୍କ। ବଢ଼ିଆ କଥାଟେ କଲ। ପ୍ରଥମେ ସ୍ୱାମୀକି ଘୃଣା କରୁଥିବା ଲୋକଟା, ମରିଗଲା ପରେ କାନ୍ଦୁଥିବା ଲୋକଟା, ସିଏ ହିଁ ଯମ ସାଙ୍ଗରେ ଫାଇଟ୍ କରିକିରି, ପ୍ରତ୍ୟେକ ଦିନ ସ୍ୱାମୀ ସାଙ୍ଗରେ ସିନା ଝଗଡ଼ା ହୁଏ, କିନ୍ତୁ ଯମ ସାଙ୍ଗରେ ଫାଇଟ୍ କରିକି ମୋ ସ୍ୱାମୀ ମୋତେ ଦରକାର ଏବଂ ତମେ ତାକୁ ନେଇ ଆସିଲ। ଇଏ ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀର ଗୋଟେ ନିବିଡ଼ ସମ୍ପର୍କର ଉଦାହରଣ ତମେ ଦେଲ। Thanks to writer, thanks to director, thanks to artist. Thank you.
Thank you sir, thank you so much.
Thank you so much Hari ଭାଇ। Sheetal, କ'ଣ କହିବ ଯମଙ୍କର ଅଭିନୟ ଏବଂ ତମ ହଜବେଣ୍ଡ ପାଇଁ ତମେ ବହୁତ ପରିଶ୍ରମ କରିଛ ନା, କେମିତି ଲାଗିଲା ତମକୁ?
ଫର୍ଷ୍ଟ ଅଫ୍ ଅଲ୍ ଦି ଜଣଙ୍କ ଗେଟଅପ୍ ବଢ଼ିଆ ଲାଗୁଛି, ଲୁକ୍ ଗୋଟେ ବଢ଼ିଆ ଲୁକ୍ ନେଇକି ପୁରା ପ୍ରପର ଆସିଛ।
Thank you.
ଯେଉଁ ଗୋଟେ ଜିନିଷ ନଥାଏ ଆପିୟରେନ୍ସରେ ବି ଅଭିନୟ କରିବାର ଗୋଟେ, ଯେତେବେଳେ କ୍ୟାରେକ୍ଟରରେ ତମେ ଗୋଟେ ପ୍ରପର ଆପିୟରେନ୍ସରେ ଥିବ ତାହେଲେ ସେ କ୍ୟାରେକ୍ଟରଟା ଆହୁରି ବେଶୀ ଏନହାନ୍ସ ହେଇଯାଏ। ତ ସେଇ ଜିନିଷଟା ପ୍ରଥମେ ପୁରା ପରଫେକ୍ଟ ଅଛି। ତାପରେ ରାଜୀବଙ୍କ କଥାକୁ ଆସିବି। ତମେ ଆକ୍ଚୁଆଲି ଦି ଜଣ ହିଁ ଆକ୍ଟଟାକୁ ଏତେ ସୁନ୍ଦର ଭାବରେ ପୋର୍ଟ୍ରେ କରିଛ। ଏକ ତ ଆକ୍ଟଟା ବହୁତ ସିରିୟସ୍ ଜିନିଷଟାକୁ କମିକ୍ ୱେରେ ଦେଖାଯାଉଛି, ଆଣ୍ଡ ସେଇ କମେଡ଼ିର ପଞ୍ଚ ଗୁଡ଼ାକ ଏତେ ବଢ଼ିଆ ଆଡ଼୍ କରିଛ ଦୁଇ ଜଣ ଯାକ। Thank you ପୁଣି ଥରେ ଆମର ଆଉ ତମ ଦୁଇ ଜଣଙ୍କୁ ଗ୍ରୁମ୍ କରିଛନ୍ତି ଦୀପୁ ଭାଇଙ୍କୁ କି ନିହାତି ଭାବେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ତମକୁ ଏତେ ବଢ଼ିଆ ଭାବରେ ଶିଖେଇଛନ୍ତି ଆଉ ତମେ ସେଗୁଡ଼ାକ ବହୁତ ପ୍ରପର ୱେରେ ଏକ୍ଜିକ୍ୟୁଟ୍ କରିଛ, ସେଥିପାଇଁ ତମ ଦୁଇ ଜଣଙ୍କୁ ବି ବହୁତ ଧନ୍ୟବାଦ।
Thank you.
Thank you ma'am, thank you.
ଯେତେ ସବୁ କମେଡ଼ି ପଞ୍ଚ ଥିଲା ୟମରାଜଙ୍କର, ସେ କେଉଁ ଜାଗାରେ ଲାଉଡ୍ ହେଇଯାଉଥିଲେ, କେଉଁ ଜାଗାରେ ଇଏ ହେଉଥିଲେ, ଯେମିତି ହରି ଭାଇ କହିଲେ ଛୋଟ ଛୋଟ ମିଷ୍ଟେକ୍, ସେଇଟା ଆମେ ଶିଖିବା, ଆମେ ଶିଖିବା, ଆମେ ଜାଣିବା, ଆମେ ଆଗକୁ ବଢ଼ିବା, ଆହୁରି ବେଟର୍ ହେବା। ବଟ୍ ଆଜି ତମର କିଛି ପରଫର୍ମାନ୍ସ ଏତେ ଖରାପ ନଥିଲା, ମାନେ ବହୁତ ପରିଶ୍ରମ କରିଛ ବୋଲି ବହୁତ ବଢ଼ିଆ ସେ ଜଣାପଡ଼ୁଥିଲା।
ଆଜ୍ଞା।
ଆଣ୍ଡ କୃତିକାଙ୍କର ମୋତେ ଗୋଟେ ଜିନିଷ ବଢ଼ିଆ ଲାଗିଲା ଯେ ଶାଢ଼ୀ ଉଠେଇକି ଯାଇକି ତାକୁ ପୁରା ତା ଉପରେ ତା ଛାତିରେ ଗୋଡ଼ ରଖିକି କହିଲେ ମୋ ସ୍ୱାମୀକୁ ବଞ୍ଚା। ଏମିତିଆ ଷ୍ଟ୍ରଙ୍ଗ ଲେଡି ମାନେ ବହୁତ ବଢ଼ିଆ ଲାଗନ୍ତି।
Thank you ma'am.
ତ ଦି ଜଣଙ୍କ performance was wow, I loved it, a big heart to both.
Thank you.
Thank you ma'am, thank you so much.
Thank you so much Sheetal. ଯାଅ ପୁଣି ଆଉ ଏକ ନାରୀ ପାଖରୁ ଯାଇକି ପାଖରେ ବସି ମାଡ଼ ଖାଅ, ଏଇ ଆଶାରେ ମୁଁ ତମକୁ କହିବି ତମ ସ୍ଥାନରେ ବସି ପଡ଼।
ଆଜ୍ଞା।
ଆଜ୍ଞା, thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।